ହିଟ୍ୱେଭ୍ ନେଇ ରାଜ୍ୟ ସରକାରଙ୍କ ମିଶନ ଜିରୋ କ୍ୟାଜୁଆଲିଟି। ହାଇ ଆଲର୍ଟରେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଏହାପରେ ଗ୍ରୀଷ୍ମ ପ୍ରବାହ ସତର୍କତା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି ସତ୍ୟବ୍ରତ ସାହୁ। କହିଛନ୍ତି, ଜିରୋ କ୍ୟାଜୁଆଲିଟି ପାଇଁ ସବୁ ଉଦ୍ୟମ କରାଯିବ। ହିଟ୍ୱେଭ୍ରେ କାହାର ଜୀବନ ନଯାଉ। ଯଦି କେଉଁଠୁ ଗଣମାଧ୍ୟମରେ ମୃତ୍ୟୁ ଖବର ଆସିଲା, ତେବେ ତୁରନ୍ତ ଯାଞ୍ଚ ହେଉ। ସତ୍ୟତା ଯାଞ୍ଚ ପରେ ବିଭାଗୀୟ କାର୍ଯ୍ୟାଳୟକୁ ତୁରନ୍ତ ରିପୋର୍ଟ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏହାସହ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାର୍ଯ୍ୟ କରୁ ଏବଂ ଆଇଏମ୍ଡି ୱାର୍ଣ୍ଣିଂ ଉପରେ ନିୟମିତ ଦୃଷ୍ଟି ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସବୁ ସ୍ଥାନରେ ପାନୀୟ ଜଳ ଉପଲବ୍ଧ ଲାଗି ବ୍ୟବସ୍ଥା କରାଯାଉ। ବଜାର, ବସ୍ଷ୍ଟାଣ୍ଡ ଭଳି ଜନଗହଳି ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ଖୋଲିବାକୁ କୁହାଯାଇଛି। ପାନୀୟ ଜଳ ଯୋଗାଣ ସେବାରେ ବିଭିନ୍ନ ସଂଗଠନ ସାମିଲ ହୋଇପାରିବେ। ବସ୍ରେ ଆବଶ୍ୟକୀୟ ପାନୀୟ ଜଳ ଓ ଓଆର୍ଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଣ ଶୀତତାପ ନିୟନ୍ତ୍ରିତ ବସ୍ ଚଳାଚଳର ସମୟ ପରିବର୍ତ୍ତନ ସହ ଅଧିକ ହିଟ୍ ୱେଭ୍ ସମୟରେ ଅଣ ଶୀତତାପ ନିୟନ୍ତ୍ରିତ ବସ୍ ଚଳାଚଳ ନ କରିବାକୁ କୁହାଯାଇଛି। ଅତ୍ୟଧିକ ଖରା ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରା ନଯାଉ। ଶ୍ରମିକମାନଙ୍କ ପାଇଁ ପାନୀୟ ଜଳ ସହ ଆଶ୍ରୟସ୍ଥଳ ବ୍ୟବସ୍ଥା କରିବାକୁ ଚିଠିରେ କୁହାଯାଇଛି। ସ୍କୁଲ କଲେଜରେ ପାନୀୟ ଜଳ ଉପଲବ୍ଧ ସୁନିଶ୍ଚିତ ପାଇଁ ଅଧିକ ଧ୍ୟାନ ଦିଆଯାଉ ଏବଂ ଅଙ୍ଗନବାଡ଼ି, ସ୍କୁଲ ଓ କଲେଜଗୁଡ଼ିକରେ ବ୍ୟବସ୍ଥା ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ଅଧିକାରୀଙ୍କୁ ନିଯୁକ୍ତ କରିବା ଲାଗି ଚିଠି ଲେଖିଛନ୍ତି ଏସ୍ଆରସି। ଏହାସହ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦେବାକୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ନେଇ ଲୋକଙ୍କୁ ସଚେତନତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କାଲିଠୁ 5 ଦିନ ପାଇଁ ସ୍କୁଲ ବନ୍ଦ ରହିଛି। ହିଟ୍ ୱେଭ୍ ପାଇଁ ମିଶନ ଜିରୋ କାଜୁଆଲିଟିକୁ ଦୃଷ୍ଟିରେ ରଖି ସରକାର ସବୁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, କେଉଁଭଳି ଭାବରେ କାହାର କିଛି ଅସୁବିଧା ନ ହେବ ଏହି ହିଟ୍ ୱେଭ୍ ସମୟରେ। ୟାକୁ ନେଇ ସାଧାରଣରେ କ'ଣ ମତ ପ୍ରକାଶ ପାଉଛି, ପ୍ରକାଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଯେ ଧୀରେ ଧୀରେ କୋଭିଡ ୱେଭ୍ ଯେତେବେଳେ ଏଣ୍ଟ୍ରି ମାରୁଥିଲା, ସେତେବେଳେ ତାକୁ ଓଭରଟେକ୍ କରିକି ବର୍ତ୍ତମାନ ହିଟ୍ ୱେଭ୍ ଏଣ୍ଟ୍ରି ମାରି ସାରିଛି। ଏଥିପାଇଁ ଉଭୟର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କୋଭିଡର ସ୍ଥିତି କ'ଣ ଅଛି, ହିଟ୍ ୱେଭ୍ର ସ୍ଥିତି କ'ଣ ଅଛି, ତାକୁ କିପରି ମୁକାବିଲା କରାଯାଇପାରିବ। ସେ ଦିଗରେ ସମୀକ୍ଷା କଲା ପରେ ସ୍ପେଶାଲ ରିଲିଫ କମିଶନର ସତ୍ୟବ୍ରତ ସାହୁ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ତ ଜିଲ୍ଲାପାଳଙ୍କୁ ଯେତେବେଳେ ଯେହେତୁ ଚିଠି କରାହେଇଛି, ଆମେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ଓଭର ଫୋନ୍ରେ ଆମେ କଥା ହେଇଥିଲୁ। ତାଙ୍କର କହିବା କଥା ହେଲା, ସେ ନେଇ ଗୋଟେ ସମୀକ୍ଷା ବୈଠକ ମଧ୍ୟ ତାଙ୍କ ସ୍ତରରେ କରିସାରିଛନ୍ତି। ତ ଯେଉଁ ସବୁ ବିଭିନ୍ନ ସ୍ତରର ଯେଉଁ ଅଧିକାରୀ ମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି କିମ୍ବା ଅନ୍ୟାନ୍ୟ ବିଭାଗର ଯେଉଁ ଅଧିକାରୀ ମାନେ ଅଛନ୍ତି, ସମସ୍ତଙ୍କୁ ସେ ସତର୍କ କରିଦେଇଛନ୍ତି। ବିଶେଷ କରି ଦେଖନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନରେ ଯେମିତିକି ଆପଣଙ୍କର ସଫିସିଏଣ୍ଟ ପାଣି ରହିପାରିବ, ତ ବିଭିନ୍ନ ସ୍ଥାନରେ ଯେମିତି ଆମ ଆପଣଙ୍କର ଜଳଛତ୍ର ଗୁଡ଼ିକ ଖୋଲା ହେଇଛି, ତାପରେ ଆହୁରି ଅତି ଶୀଘ୍ର ଯୁଦ୍ଧକାଳୀନ ଭିତରେ ଯେମିତି ବିଭିନ୍ନ ପଏଣ୍ଟରେ ସେ ସବୁ ଖୋଲାଯାଇପାରିବ, ଓଆରଏସ୍ ପ୍ୟାକେଟ୍ ଯେମିତି ରଖାଯାଇପାରିବ। ବିଶେଷ କରି ବ୍ରହ୍ମ ଆପଣଙ୍କର ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ପରିବା ମାର୍କେଟ କଥା କୁହନ୍ତୁ, ସେସବୁ ଜାଗାରେ ଏସବୁ କେମିତି ମହଜୁଦ ରହିପାରିବ ତା ଉପରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଯେଉଁ ମେଡିକାଲ ଗୁଡ଼ିକରେ ଯେଉଁ ହିଟ୍ ୱେଭ୍ ଜନିତ ଯେଉଁ ରୋଗୀମାନେ ଆସନ୍ତି ସନଷ୍ଟ୍ରୋକର ଆକ୍ରାନ୍ତ ହୋଇକି, ତାଙ୍କର କିପରି ଇମିଡିଏଟ୍ ଚିକିତ୍ସା କରାଯାଇପାରିବ, ସଫିସିଏଣ୍ଟ ବରଫ ଠାରୁ ଆରମ୍ଭ କରିକି ସାଲାଇନ୍ କଥା କୁହନ୍ତୁ, ଓଆରଏସ୍ କଥା କୁହନ୍ତୁ, ସେଗୁଡ଼ା କେମିତି ମହଜୁଦ ରଖାଯାଇପାରିବ, ସମସ୍ତ ହସ୍ପିଟାଲ, ସମସ୍ତ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଆରମ୍ଭ କରିକି ଏମକେସିଜି ମେଡିକାଲ କଲେଜ ସବୁ ଉପରେ ଫୋକସ୍ କରାଯାଇଛି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜ୍ୟ ସରକାର ବର୍ତ୍ତମାନ ଫୋକସରେ ରାଜ୍ୟ ସରକାର ଅଛି ଜିରୋ କ୍ୟାଜୁଆଲିଟି, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହରେ ଆକ୍ରାନ୍ତ ହୋଇ ଯେମିତି କାହାର ମୃତ୍ୟୁ ନ ଘଟେ, ସେ ଦିଗରେ ସରକାର ପଦକ୍ଷେପ ନେଇଛନ୍ତି ଆଉ ସେ ଦିଗରେ ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ କହିଛନ୍ତି। ଏଥିପାଇଁ ଆମ ସମସ୍ତଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ, ବିଭିନ୍ନ ସଂଗଠନ ଗୁଡ଼ିକ ଯେଉଁ ରହିଛନ୍ତି ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ। ଯେତେବେଳେ କି ଆମେ ଦେଖୁଛେ ଯେ କିଛି ଗୋଟେ ବୟସ୍କ ଲୋକଟି ରାସ୍ତାରେ ଯାଉଛନ୍ତି, ତାଙ୍କ ଉପରେ ମଧ୍ୟ ଆମକୁ ନଜର ରଖିବାର ଆବଶ୍ୟକତା ପଡ଼ିଛି। କାରଣ କି କେତେବେଳେ ଯଦି ଏମର୍ଜେନ୍ସି ସମୟରେ ଯଦି ବାହାରୁଛି, ଯେମିତି ମନେ ପଡୁଛି କୋଭିଡ ସମୟରେ ଯେମିତି କିଏ କିଏ ଏମର୍ଜେନ୍ସି ସମୟରେ ବାହାରି ପଡୁଥିଲା, କିଛି ଲୋକ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ଉଥିଲେ, ଠିକ୍ ବର୍ତ୍ତମାନ ମଧ୍ୟ ସେ ପ୍ରକାର ସମୟ ଆସିଛି। ଆଟଲିଷ୍ଟ ଯେଉଁ ଗ୍ରୀଷ୍ମ ପ୍ରବାହ କଥା ଯେଉଁ କୁହାହେଉଛି, ତାର ଯେଉଁ ତାତିଟା ଟିକେ କମି ନ କମିବା ପର୍ଯ୍ୟନ୍ତ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଏଥିପାଇଁ ତ ରାଜ୍ୟ ସରକାର ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକର ଛୁଟି ଘୋଷଣା କରିଛନ୍ତି। ଅନ୍ୟପଟେ ଯେଉଁ ରାସ୍ତାରେ ଲୋକମାନେ ଚଳପ୍ରଚଳ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଆମକୁ ଟିକେ ନଜର କରିବାକୁ ପଡ଼ିବ। ଆଉ ବିଶେଷ ଆବଶ୍ୟକତା ନ ପଡ଼ିଥିଲେ ଆମେ ବାହାରକୁ ବାହାରିବାନି, ଏକଥାକୁ ମଧ୍ୟ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ଆମେ ବାହାରୁଛେ ତାହେଲେ କେମିତି ହାଲକା କପଡ଼ା ପିନ୍ଧିବା, ଚଷମା କେମିତି ପିନ୍ଧିବା, ସାଥିରେ ସଫିସିଏଣ୍ଟ ପାଣି କେମିତି ନେବା, ଗାମୁଛା ଗୋଟେ ଧରିକି ଯିବା ପାଇଁ ଯେମିତି ଭୁଲିବା ନାହିଁ, ଏହା ସହ ORS packet କିମ୍ବା ORS ପାଣି ଧରିକି ଯିବା ପାଇଁ ଯେମିତି ଭୁଲିବାନି, ଏସବୁ ଦିଗରେ ଆମକୁ ଟିକେ ଯତ୍ନବାନ ହେବାକୁ ପଡ଼ିବ ବ୍ୟକ୍ତିଗତ ସ୍ତରରେ, ଯାହାଫଳରେ କି ଯଦି ଏସବୁ ଦିଗରେ ଆମେ ଯତ୍ନବାନ ହେଉଛେ ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ହିଟ୍ ୱେଭ୍ର ଆମେ ମୁକାବିଲା କରିପାରିବା। ଅନ୍ୟପଟେ ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ସତର୍କ ସୂଚନା ଦିଆଯାଇଛି, କାରଣ ଦିନ ତମାମ ଯଦିଓ ହିଟ୍ ୱେଭ୍ ଜାରି ରହିବ, କିନ୍ତୁ ସନ୍ଧ୍ୟା ଅପରାହ୍ନ ଟାଇମ୍ରେ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ବିଜୁଳି ସହିତ ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ଅଛି। ଏଣୁ ଜମି ଯେଉଁମାନେ କି ଯାଉଛନ୍ତି ଚାଷବାସ କାମ କରିବା, ସେମାନେ ବାହାରକୁ ସେହି ସମୟରେ ଆଟଲିଷ୍ଟ ଯାଆନ୍ତୁ ନାହିଁ, ନିରାପଦ ସ୍ଥାନରେ ରୁହନ୍ତୁ। ଏ ଦିଗରେ ମଧ୍ୟ ସତର୍କ କରିଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତ ଓଭରଅଲ୍ ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସବୁ ସତର୍କମୂଳକ ସୂଚନା ପ୍ରଦାନ କରାଯାଉଛି, ସେ ଦିଗରେ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ କରାଯିବ, ସେ ଦିଗରେ ପଦକ୍ଷେପ ମଧ୍ୟ ନିଆଯିବ। ଅନ୍ୟପଟେ ଆମର ବ୍ରହ୍ମପୁର ସହର ଯେଉଁ ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଚାଲିଛି, ଯେଉଁ ପିକ୍ ଆୱାର ଆମେ କହୁଛେ ଯେ ପ୍ରାୟ 12ଟାରୁ 2ଟା ସମୟରେ ଟିକେ ଆମେ ନିବେଦନ କରିବା ଯେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସେଇ ସମୟରେ ଆଟଲିଷ୍ଟ ସେମାନେ ନ ଯାଆନ୍ତୁ, ସେଇ ସମୟରେ ଟିକେ ଭିଡ଼ ନ କରନ୍ତୁ।
ବିଲକୁଲ ପ୍ରକାଶ, ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ସରକାର ତ ଯାହା ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନିକ ସ୍ତରରେ ତାହା ଯେଭଳି ଭାବରେ କାର୍ଯ୍ୟକ୍ଷମ ହେଉଛି, କିନ୍ତୁ ସବୁଠାରୁ ବଡ଼ ନିର୍ଦ୍ଦେଶ ଆଉ ଗୋଟିଏ ମଧ୍ୟ ଦେଇଛନ୍ତି ସରକାର ଯେ ଲୋକମାନଙ୍କୁ ସଚେତନ କରିବା।
ଅନ୍ୟପଟେ ଯେଉଁ ମୂଲ୍ୟ
ଲୋକମାନେ ଯଦି ସଚେତନ ହେବେ ତାହେଲେ ହିଟ୍ ୱେଭ୍ରୁ ରକ୍ଷା ପାଇପାରିବେ। ହିଟ୍ ୱେଭ୍କୁ ନେଇ ରାଜ୍ୟ ସରକାର ହାଇ ଆଲର୍ଟରେ ଅଛନ୍ତି। ଯାହା ସବୁ ପଦକ୍ଷେପ ଗ୍ରହଣ କରିବା କଥା ସବୁ ପଦକ୍ଷେପ ଗ୍ରହଣ କରାଯାଉଛି। ସବୁ ଜିଲ୍ଲାପାଳଙ୍କୁ ସୂଚନା ମଧ୍ୟ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ସେ ଅନୁସାରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ଲୋକମାନଙ୍କୁ ସଚେତନ ରହିବା ପାଇଁ ନିବେଦନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।